ସତ ଲୁଚାଉଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରା। ଦୁର୍ଘଟଣା ସମୟରେ କେଉଁଠି ଥିଲେ ପ୍ରଶ୍ନର ମିଳିଲା ମିଛ ଉତ୍ତର। ମୋବାଇଲ ଲୋକେସନରୁ ଧରାପଡ଼ିଲା ମିଛ। 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ଗଲେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା। ଉତ୍ତରପ୍ରଦେଶ ଲଖିମପୁର ଖେରି ଚାଷୀ ମୃତ୍ୟୁ ମାମଲାରେ ଗତକାଲି ଗିରଫ ହୋଇଥିଲେ ଆଶିଷ। 12 ଘଣ୍ଟାର ମାରାଥନ ଜେରା ପରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ତଦନ୍ତରେ ସହଯୋଗ କରିନଥିଲେ ଆଶିଷ। କ୍ରାଇମବ୍ରାଞ୍ଚର ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ଦେଇନଥିଲେ। 50ରୁ ଅଧିକ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ ଆଶିଷ। ଘଟଣା ଘଟିବା ସମୟରେ କ'ଣ କରୁଥିଲେ ଆଶିଷ? ଭାଇରାଲ ହେଉଥିବା ଭିଡିଓର ସତ କ'ଣ? ଆଶିଷଙ୍କ ନିର୍ଦ୍ଦେଶରେ ମାଡ଼ି ଯାଇଥିଲା କି ଗାଡ଼ି? ଏଭଳି ଅନେକ ପ୍ରଶ୍ନ କରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ତଦନ୍ତକାରୀ ଟିମ୍ର ଅନେକ ପ୍ରଶ୍ନର ଉତ୍ତର ଦେବାରେ ସକ୍ଷମ ହୋଇନଥିଲେ ଆଶିଷ। ଘଟଣା ଦିନ ଅପରାହ୍ନ 2:36ରୁ 3:30 ଭିତରେ ଆଶିଷ କେଉଁଠି ଥିଲେ? ଏ ପ୍ରଶ୍ନର ଉତ୍ତରରେ ଆଶିଷ କହିଥିଲେ ଯେ ସେ ଏକ ଚାଉଳ ଗୋଦାମରେ ଥିଲେ, କିନ୍ତୁ ତାଙ୍କ ମୋବାଇଲ ଲୋକେସନ ଅନୁସାରେ ଦୁର୍ଘଟଣା ସ୍ଥଳରେ ହିଁ ଥିଲେ ଆଶିଷ। ତଦନ୍ତ ବେଳେ ଏସ୍ଆଇଟିକୁ ସହଯୋଗ ନ କରିବାରୁ ଆଶିଷଙ୍କୁ ଗିରଫ କରାଯାଇଛି।
पहले ही करना चाहिए था और उस जब अरेस्ट जब एफआईआर में नाम था और इसकी जो है सिटिंग जज के द्वारा इन्वेस्टिगेशन होनी चाहिए इसकी, ताकि पता लगे कि जो डिफरेंट पार्ट है, जिस प्रकार से किसानों को रौंदा गया है, ये ऐसा हमने कभी देखा नहीं और इसकी सिटिंग जज द्वारा होनी चाहिए।
पुलिस की तहकीकात किसान मोर्चा नहीं देखता। किसान मोर्चा जज नहीं है, कोर्ट नहीं है, वो एक प्रक्रिया है। उस प्रक्रिया के अंदर जो भी दोषी होगा, ये योगी जी बड़ा स्पष्ट कह चुके हैं कि जो भी इस सारे मामले में दोषी होगा सबको सजा मिलेगी। वो चाहे वो जीप के मामले में हो, चाहे जीप के बाद जो वहाँ पर जिस ढंग से लिंचिंग हुई थी उस मामले में हो।
ଲକ୍ଷ୍ମୀପୁର ହିଂସାକୁ ନେଇ ବିଜେପିକୁ ଘେରିଛନ୍ତି ବିରୋଧୀ। ଚାଷୀ ମୃତ୍ୟୁକୁ ନେଇ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ କଂଗ୍ରେସ ପ୍ରସ୍ତୁତି ଚଳାଇଛି। ବନାରସରେ କିଷାନ ରାଲିକୁ ସମ୍ବୋଧନ କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ରାଜ୍ୟ ସରକାର ଅଭିଯୁକ୍ତଙ୍କୁ ବଞ୍ଚାଇବା ପାଇଁ ଅନେକ ପ୍ରୟାସ କରିଛନ୍ତି। ତାଙ୍କୁ ତୁରନ୍ତ ଗିରଫ ନ କରି ସମନ ପଠାଉଥିବା ପ୍ରସଙ୍ଗରେ ନିନ୍ଦା କରିଛନ୍ତି ପ୍ରିୟଙ୍କା। ଘଟଣା ଦିନ ରାତିରେ ମୃତ ଚାଷୀଙ୍କ ପରିବାରକୁ ଭେଟିବାକୁ ଉଦ୍ୟମ କରିଥିଲେ ମଧ୍ୟ ତାଙ୍କୁ ଅନୁମତି ଦିଆଯାଇନଥିଲା। ଚାଷୀଙ୍କ ପରିବାରକୁ ନ୍ୟାୟ ଦାବି କରାଯାଉଥିବା ବେଳେ କେବଳ ଆର୍ଥିକ ସହାୟତା ଦେଇ ଚୁପ୍ ବସିପଡ଼ିଛି ସରକାର।
लखीमपुर खेरी में जो हुआ पिछले हफ्ते से हम देख रहे हैं। इस देश के गृह राज्य मंत्री के बेटे ने अपनी गाड़ी के नीचे, अपनी जीप के नीचे 6 किसानों को निर्ममता से कुचल दिया और सब परिवार, 6 के 6 परिवार ये कहते हैं कि हमें पैसे नहीं चाहिए, हमें मुआवजा नहीं चाहिए, हमें न्याय चाहिए।
ଦୁଇ ଦୁଇ ଥର ସମନ ପରେ କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ ଆଶିଷ ଏବଂ ତାଙ୍କ ଓକିଲ। ଶେଷରେ ତାଙ୍କୁ ଗିରଫ କରାଯାଇଥିଲା। ଲଖିମପୁର ଖେରିରେ ଚାଷୀଙ୍କ ଆନ୍ଦୋଳନ ବେଳେ ଗାଡ଼ି ଚଢ଼ାଇ ଦିଆଯାଇଥିଲା। ଆନ୍ଦୋଳନ ସ୍ଥଳରେ ହିଁ 4 ଜଣ ଚାଷୀଙ୍କ ମୃତ୍ୟୁ ହୋଇଥିଲା। Bureau report, Nandighosh TV.